ଜୟ ମହାଲକ୍ଷ୍ମୀ ସାଙ୍ଗମାନେ, ଆଜି ଜାଣିଛନ୍ତି ସୁଦଶା ବ୍ରତ। ମୁଁ ସକାଳୁ ସକାଳୁ ଉଠି ପଡ଼ି ଘରର ସବୁ କାମ ସାରି ରେଡ଼ି ହୋଇଯାଇଥିଲି ପୂଜା ପାଇଁ। ସବୁକିଛି ସଜବାଜ ମୁଁ କରିସାରିଛି। ପ୍ରଥମେ ଯାଇ ମୁଁ ମୁଗ ପକେଇଥିଲି। ମୁଗ କାହିଁକି ପକାଉଛି ସାଙ୍ଗମାନେ ଭାବିଥିବେ। ଏଠି ବା ଅରୁଆ ଚାଉଳ ରାତି ଯାକ ଭିଜେଇ ରଖିଲେ ବି ସେ ଟିକେ ନରମ ହେବାର ନାଁ ଧରିବନି। ସେଥିପାଇଁ ମୋତେ ମୁଗ ପକାଇବା ପାଇଁ ପଡ଼ିଲା। ମୁଗ ପକାଇ ସାରିକି ଘଟ ବସେଇଲି। ଘଟ ତଳେ କିନ୍ତୁ ମୁଁ ମନେ କରିକି ଯେମିତି ହେଲେ କଷ୍ଟ କରି ଚାଉଳ ବାଟିକି ମୁଁ ବଦେଇଛି। ତାପରେ ଆମ ଆଗରେ ଗଛ ଲଗେଇଥିବା ଗଛରୁ ସବୁ ପ୍ରକାର ମୁଁ ଫୁଲ ନେଇ ଆସିଛି। ମନ୍ଦାର ଫୁଲ, ଅପରାଜିତା ଫୁଲ, ଟଗର ଫୁଲ ଆଉ ହଳଦିଆ ଫୁଲ ଯେଉଁ ଦେଖୁଛନ୍ତି, ସେଇଟା ମୁଁ କିଣିକି ଆଣିଛି। ଆଜି ଆପଣମାନଙ୍କୁ ଗୋଟିଏ କଥା କହିବାର ଅଛି। ସତରେ ଗୋଟିଏ ନାରୀର ଜୀବନ କେତେ ରହସ୍ୟମୟ। ସେ ରହସ୍ୟମୟ ଜୀବନକୁ ଏବେ ମୁଁ ବୁଝିପାରୁଛି, ଯେତେବେଳେ ମୁଁ ଗୋଟେ ଘରର ବୋହୂ ହେଲି, ତାପରେ ଗୋଟେ ସ୍ୱାମୀର ସ୍ତ୍ରୀ ହେଲି, ତାପରେ ପିଲାର ମା ହେଲି। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୋ ମା, କାକି, ବଡ଼ ମା, ଜେଜେମା, ଆଈ ଏମାନେ ସବୁ ବ୍ରତ କରୁଥାନ୍ତି, ଉପବାସ ରହୁଥାନ୍ତି, ପୂଜା କରିବା ପାଇଁ ଯାଉଥାନ୍ତି, କିନ୍ତୁ ନିଜ ପାଇଁ କିଛି ବି ମାଗୁନଥିଲେ। ସବୁବେଳେ ମୋ ସ୍ୱାମୀକୁ ଦୀର୍ଘ ଆୟୁଷ ଦିଅ, ମୋ ପିଲାକୁ ଭଲରେ ରଖ, ମୋ ସଂସାର ତମକୁ ଲାଗିଲା, ଏମିତି ବହୁତ କିଛି। ସେତେବେଳେ ମୁଁ ଭାବୁଥାଏ, ଏମାନେ ତ ଏତେ କଷ୍ଟ କରି କ'ଣ ପୂଜା ବ୍ରତ ରଖୁଛନ୍ତି, ତ ନିଜ ପାଇଁ କାହିଁକି କିଛି ମାଗୁନାହାନ୍ତି? ମୁଁ ଏବେ ବୁଝିପାରୁଛି, ସେ ପ୍ରଶ୍ନର ଉତ୍ତର ଏବେ ମୁଁ ପାଉଛି।
ଲକ୍ଷ୍ମୀ ନମୋ ନମଃ। ॐ विष्णुप्रियाय ନମୋ ନମଃ। ॐ ଧନପ୍ରଦାୟ ନମୋ ନମଃ। ॐ ବିଶ୍ୱଜନନ୍ୟେ ନମୋ ନମଃ। ॐ ମହାଲକ୍ଷ୍ମ୍ୟై ନମୋ ନମଃ।
କର୍ପୂରଗୌରं କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତୁଳସୀ ତତ୍ତ୍ୱ ଜଟାଧାରୀ କୁଳେ କୁଳମନାଶିନୀ ତ୍ୱଂ ମୂଳେ ଦିୟମ୍ବାରୀ ମମ ଦୋଷ କ୍ଷମା କର। ଓଁ ଶାନ୍ତି ଶାନ୍ତି ଶାନ୍ତି।